ତମର ଘରରୁ LNT ବାଲା, ଫ୍ୟୁଜନ ବାଲା ସବୁ ଆଜ୍ଞା ମାନେ ଆସୁଛନ୍ ଆରି ତମେ ଯଦି ପଇସା ନେଇ ଦେଲେ ତମର ଘର ଗୋଟେ ଗୋଟେ କରି ଇଟ କାଢି କରି ନେଇଯିମୁ ବୋଲୁଛନ୍।
କର୍ମୁ ତମର ମା ବୁଆରୁ ଯତ କାନଲାଟା ବିକ, ସୁନା ଦିଅ, ହେନ୍ତି କରୁଛନ୍ ଆଜ୍ଞା।
ତାପରେ କହୁଛନ୍ ଲଜ ଦେଖିଛ କି ବୋଲୁଛନ୍। ଆମେ ତ ଆଦିବାସୀ ଲୋକ, ଆମେ ଲଜ ନାଇଁ ଦେଖଲାର।
ଆମେ କାଇଁ ସୁନା ହେତ୍କି ବେଲେ ହେତ୍କି ବେଲେ ତ ଆଦିବାସୀ କେ ମା ବାପା ସାମାନ ନେଇ ଦେଲାର, ଯତକ ନେଇ ଦେଲାର, ଆମେ କାଇଁ ଯତକ ଆମେ ବିକି କରି ଆମେ ଦେମୁ ଆଜ୍ଞା?
ଆଦିବାସୀ ଲୋକ ଆମେ ଲଜ ନାଇଁ ଦେଖଲାର। ହେଲେ ବିଏମ ସାର୍ କଲେକ୍ସନ ବାଲାର ମନ ତାଙ୍କର ମାଇକିଣା ମନକେ ଆଗେ ଲଜରେ ନିଅନ୍, ତାପରେ ଆମେ ଲଜରେ ଯିମୁ। ଆର୍ ପ୍ରମୋଦ ସାହୁର ମାଇକିଣାକେ ଲଜରେ ନେଇକରି ପଇସା ଆଦାୟ କରୁନ୍।
କଳାହାଣ୍ଡି ଜିଲ୍ଲାରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା, ଯାହାକି ଜିଲ୍ଲାର ଜୟପାଟଣା ବ୍ଲକ ଅନ୍ତର୍ଗତ ଧନସୁଲି ପଞ୍ଚାୟତ ଛତାବାନ୍ଦୁଗୁଡ଼ା ଗ୍ରାମର ପ୍ରମୋଦ ସାହୁ ନାମକ ଜଣେ ବ୍ୟକ୍ତି ଆଦିବାସୀ ମହିଳାଙ୍କ ନାମରେ ଟଙ୍କା ଉଠାଇ ନେଇ ଗାଁରୁ ଫେରାର ମାରିଛି। ତେବେ ଅଶିକ୍ଷିତ ଆଦିବାସୀ ମହିଳାଙ୍କ ସରଳତାର ସୁଯୋଗ ନେଇ ପ୍ରମୋଦ କୁମାର ସାହୁ ଦୁଇ ତିନୋଟି ମାଇକ୍ରୋ ଫାଇନାନ୍ସ କମ୍ପାନୀମାନଙ୍କ ଠାରୁ ଲକ୍ଷାଧିକ ଟଙ୍କା ଉଠାଇ ଗାଁରୁ ଏବେ ପଳାଇ ଯାଇଛି। ତେଣୁ ସେହି ଫାଇନାନ୍ସ କମ୍ପାନୀର କର୍ମଚାରୀମାନେ ଛତାବାନ୍ଦୁଗୁଡ଼ା ଗ୍ରାମକୁ ଯାଇ ଋଣ ଟଙ୍କା ଅସୁଲ ପାଇଁ ମହିଳାମାନଙ୍କୁ କହିଥିଲେ। କିନ୍ତୁ ମହିଳାମାନେ ପ୍ରମୋଦ କୁମାର ସାହୁ ଟଙ୍କା ନେଇଯାଇଥିବା କହିବାରୁ ଫାଇନାନ୍ସ କମ୍ପାନୀର ବିଏମ୍ ଏବଂ କର୍ମଚାରୀମାନେ ମହିଳାମାନଙ୍କୁ ଅନେକ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ତୁମକୁ ଲଜରେ ରଖି ଟଙ୍କା ଆଦାୟ କରିନେବୁ ବୋଲି ଧମକ ଦେଇଥିଲେ। ଏଥିସହିତ 5 ଜଣ ମହିଳାଙ୍କୁ ରାତିରେ ଉଠାଇ ଆଣିଥିବା ମହିଳାମାନେ ଅଭିଯୋଗ ଆଣିଛନ୍ତି।
ଆଜ୍ଞା, ଏଇଟା ଜଣେ ଲୋକ ଗ୍ରୁପ ଉଠାଇ ଦେଇକରି ଆଜ୍ଞା ପ୍ରମୋଦ ସାହୁକେ। ସେ କହିଲା ଯେ ଆମ ଗରିବ ଲୋକ ଗ୍ରୁପ ଉଠାଇ ଦିଅ ବୋଲେ, ଆମ ଗରିବ ଲୋକ ବାନ୍ଧି ନାଇଁ ପାରୁ, ଆମେ ଗ୍ରୁପ ନେଇ ଉଠାଉ ବାଲାକେ ଆଜ୍ଞା। ସେ କହିଲା ତମର କାଁ ସାଥି ପାଟୁଛେ, ମୁଇଁ ନିଜେ ଗ୍ରୁପ ବାନ୍ଧି ଦିଅ, ମୁଇଁ ନିଜେ ବାନ୍ଧିବି, ତମେ କାଁ ସାଥି ପାଟୁଛେ, ମୋର କଲଜା ଏଡ଼ିଟା ନାଇଛେ, ମୋର କଲଜା ଏଡ଼େଟା ବୋଲି କହିଛେ ଆଜ୍ଞା। ସେଟାର ଗୁନେ ଗାରମାର ଲୋକ ବୋଲେ ଆମେ ଉଠାଇ ଦେଲୁ। ଗୋଟେ ଗ୍ରୁପ ଉଠାଇ ଦେଲା ଆଜ୍ଞା, ସେ ଡକୁମେଣ୍ଟ ରଖିକରି ତିନିଟା ଚାରିଟା କରିଦେଲା। ଏବେ ଅସୁବିଧା ହେଉଛି ଆଜ୍ଞା, ସେ ପ୍ରମୋଦ କେନେ ପଲାରି ହେଲା, ସେ ପଲାରି ହେଲା ଆଜ୍ଞା, ଆମର ବହୁତ ଦୁଃଖ ହେଉଛୁ ଆମେ। ହଁ, ଗ୍ରୁପ ବାଲା ମାନେ ଆସିକରି ଆମକେ ବାନ୍ଧରୁ ଧମକ ଦେଉଛନ୍ ଆଜ୍ଞା।
ଗ୍ରୁପ ବାଲା ମନ ତ ଆମର ପାଖେ ଆସୁଛନ୍ ଆର୍ ତ ଆମକେ ଧମକ ଦଉଛନ୍ ନା ଗ୍ରୁପ ବାନ୍ଧ ବୋଲି।
ସେମାନେ ଲଜ ପଜ ମାନେ ଦେଖା ଦେଉଛନ୍ ଆଜ୍ଞା ଗ୍ରୁପ ବାଲା ମାନେ।
ବୋଲେ ଆମେ ତ ଗ୍ରୁପ ପଇସା ଖାଇ ପାରବୁ ନାଇଁ ଆର୍ ବାନ୍ଧି ପାରବୁ ନାଇଁ ବୋଲି କହିଛୁ।
ହେଟାର ଗୁନେ ଏକା ଆମେ ଆଜ୍ଞା ଲଗେ ଆସିବାକୁ ପଡୁଛେ।
ହେଲେ ସେ ଆସିଲା ଘରେ ଘରେ ଗ୍ରୁପ ଉଠେଇ ଦିଅ ବୋଲଲାକେ ଆମେ ନାଇଁ ଜାନିକରି ଉଠେଇ ଦେଲୁ।
ଆଗରନୁ କହିଲାଟା
ଉଠେଇ ଦେଲାକେ ସେ ଫେରାର ହେଇଯାଇଛେ।
ସେ ଗ୍ରୁପ ଫେରାରି ହେଇଛେ।
ତାପରେ ତମର ଘରରୁ LNT ବାଲା, ଫ୍ୟୁଜନ ବାଲା ସବୁ ଆଜ୍ଞା ମାନେ ଆସୁଛନ୍ ଆରି ତମେ ଯଦି ପଇସା ନେଇ ଦେଲେ ତମର ଘର ଗୋଟେ ଗୋଟେ କରି ଇଟ କାଢି କରି ନେଇଯିମୁ ବୋଲୁଛନ୍।
କର୍ମୁ ତମର ମା ବୁଆରୁ ଯତ କାନଲାଟା ବିକ, ସୁନା ଦିଅ, ହେନ୍ତି କରୁଛନ୍ ଆଜ୍ଞା।
ତାପରେ କହୁଛନ୍ ଲଜ ଦେଖିଛ କି ବୋଲୁଛନ୍। ଆମେ ତ ଆଦିବାସୀ ଲୋକ, ଆମେ ଲଜ ନାଇଁ ଦେଖଲାର।
ଆମେ କାଇଁ ସୁନା
ଆଦିବାସୀ ଲୋକ ଆମେ ଲଜ ନାଇଁ ଦେଖଲାର।
ହେତ୍କି ବେଲେ ତ ଆଦିବାସୀ କେ ମା ବାପା ସାମାନ ନେଇ ଦେଲାର, ଯତକ ନେଇ ଦେଲାର, ଆମେ କାଇଁ ଯତକ ଆମେ ବିକି କରି ଆମେ ଦେମୁ ଆଜ୍ଞା?
ହେଲେ ବିଏମ ସାର୍ କଲେକ୍ସନ ବାଲାର ମନ ତାଙ୍କର ମାଇକିଣା ମନକେ ଆଗେ ଲଜରେ ନିଅନ୍, ତାପରେ ଆମେ ଲଜରେ ଯିମୁ। ଆର୍ ପ୍ରମୋଦ ସାହୁର ମାଇକିଣାକେ ଲଜରେ ନେଇକରି ପଇସା ଆଦାୟ କରୁନ୍। ଏବେ ବର୍ତ୍ତମାନ ଆମର 5 ଜଣ ମା ଗାୟବ ହେଇଛନ୍।
ଗାୟବ ହେଇଛନ୍ 5 ଜଣ ମା।
ସେ ମା ଆମକେ ଦରକାର। କାଲି ଠାରୁ 9 ବଜାରୁ ବିଏମ ଆଜ୍ଞା ଗାୟବ କରିଛେ।
ରାତି ରାତିର 9 ବଜାରୁ ନେଲା,
ବିଏମ ଆଜ୍ଞା ଆମକେ ସେ 5 ଜଣ ମାକେ ଅତି ଶୀଘ୍ର ଆଣିକେ ଦିଅ। ହଁ, ପୁଲିସ ଆସିଥିଲା ଆଜ୍ଞା, କାଲି ପୁଲିସ ଆସିଥିଲା।
ରାତି ଆସିଥିଲେ,
ତମର ଘରେ ଘରେ ଯହ ସେମାନେ ଥିବେ ବୋଲିକରି ପୁଲିସ ଭାଗି ଆସିଛେ ଆଜ୍ଞା। ହେନ୍ତା ବୋଲଲାକେ ଆମେ ଯାର ଘରେ ଘରେ ସେ ଗଲୁ, ଖୋଜଲୁ ଯେ ସେ ମା ମନେ ନାହିଁ ବୋଲେ ସେ ମା ମନେ କି କାଇଁ ନି ରଖିଛେ ସେ ଗ୍ରୁପ ଆଜ୍ଞା, ସେ ବିଏମ ଆଜ୍ଞା, ସେ ଲେଡିଜ କିଛି ନାହିଁ।
ଘରେ ଯାଇକରି ଖୋଜିଦେଲୁ।
ସେ ମା ମନ ଆସନ୍, ତାରପରେ ଦେଖାଯିବା।
ଆର୍ ପ୍ରମୋଦ ଚୌକେ ଦରକାର।
ଆର୍ ପ୍ରମୋଦ ସାହୁକେ ଦରକାର ହେଲା।
ଆର୍ ଆମେ ଗ୍ରୁପ ବାନ୍ଧି ନାଇଁ ପାରୁ ଆଜ୍ଞା, ହଲ୍ ଟୋଟାଲ ବାନ୍ଧି ନାଇଁ ପାରୁ ଆମେ।
ଆରେ ଏତ୍କି ଦରକାର ଆମକେ, ଆରେ କିଛି ନାହିଁ। ସେ ମା ମନେ ଆସନ୍, ଆମକେ ନ୍ୟାୟ ଦରକାର, ଆମକେ ନ୍ୟାୟ ଦରକାର।
ତେବେ ଏପରି ଘଟଣା ଘଟିବା ପରେ ଗ୍ରାମର ଅନେକ ମହିଳା ଓ ପୁରୁଷମାନେ ଛୋଟ ଛୋଟ ଛୁଆଙ୍କୁ ଧରି ଟାଇଁ ଟାଇଁ ଖରାରେ ଜୟପାଟଣା ଥାନା ଓ ଆଦିବାସୀ ସମାଜକୁ ଲିଖିତ ଭାବେ ଅଭିଯୋଗ କରିଛନ୍ତି। ସେପଟେ ଫାଇନାନ୍ସ କମ୍ପାନୀର ଅଧିକାରୀମାନେ ନିଜ ସ୍ୱାର୍ଥ ସାଧନ ନିମନ୍ତେ ପ୍ରମୋଦ ସାହୁଙ୍କ ସହ ଭିତିରିଆ ସଲାସୁତୁରାରେ ଦସ୍ତଖତ ଯାଞ୍ଚ ନକରି ଲକ୍ଷ ଲକ୍ଷ ଟଙ୍କା କାରବାର ଚଳାଉଥିଲେ। ଆଉ ଏବେ ଠକ ପ୍ରମୋଦ ସାହୁ ଗାଁରୁ ଫେରାର ହୋଇଯାଇଥିବାରୁ କମ୍ପାନୀ ଉପରେ ଆଞ୍ଚ ଆସିବ ବୋଲି ଜାଣିପାରି କର୍ମଚାରୀମାନେ ଏପରି ନିରୀହ ମହିଳାଙ୍କ ଉପରେ ଜୁଲୁମ କରୁଛନ୍ତି। ତେଣୁ ଏପରି ଘଟଣାର ସଠିକ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆ ନଗଲେ ଆଦିବାସୀ ସଂଘ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଜୟପାଟଣା ଆଦିବାସୀ ସଂଘ ସଭାପତି ସୂଚନା ଦେଇଛନ୍ତି।
କୁମାର ପାତ୍ର, ସଭାପତି, ଜୟପାଟଣା ବ୍ଲକ ଆଦିବାସୀ ସଂଘ।
କାଣା ଲାଗି ଥାନାକେ ଆସୁଛନ୍ତି?
ଆମକେ ଗତକାଲି ଗୋଟେ କମ୍ପ୍ଲେନ୍ ମିଳିଲା, ଛତାବାନୀଗୁଡ଼ାର ଗୋଟେ 40 ଜଣ ମହିଳା ଖଣ୍ଡେ ଲିଖିତ ଭାବରେ ସେମାନେ ଆମକୁ ଆଦିବାସୀ ସଂଘକୁ ଜଣାଏ ଯେ ଗୋଟେ ପ୍ରାଇଭେଟ କମ୍ପାନୀ ଫାଇନାନ୍ସ କରିକିରି ଜଣଙ୍କର ଅଭିଯୋଗ ଅଛି ସାହୁ ଜଣେ ସେ ବାବୁ ଏମାନଙ୍କର ସରଳତାର ସୁଯୋଗ ନେଇକରି ଯେନ୍ ଠକେଇ କରିଛନ୍ତି, ତାର ବିରୁଦ୍ଧରେ ସେମାନେ ଲେଖିକରି ଦେଇଥିଲେ। ଆଉ ଏବେ ଥାନାକେ ଆସିଲା ପରେ ମୁଇଁ ଜାଣୁଛେ ଯେ 32 ଲକ୍ଷରୁ ପ୍ଲସ୍ ଟଙ୍କା ସେମାନଙ୍କର ମାନେ ଆକାଉଣ୍ଟରୁ ଲୋନ୍ ହେଇଛି ବୋଲିକରି କଥା ଆସୁଛି। ଆଉ IIC ସାର୍ଙ୍କୁ ଭେଟିଥିଲି, ମୁଇଁ ବି ନିଜେ ଯାଇକରି ଟୋଟାଲ ଆଦିବାସୀ ସଂଘ ଯାଇକରି ଭେଟିଥିଲି।
ଆଉ ଯେତ୍କି ବେଲେ ପୁଙ୍ଖାନୁପୁଙ୍ଖ ତଦନ୍ତ କରବା କାଜେ ବୋଲେ ଗୋଟେ ଯେନ୍ ପ୍ରେସର କରିଛୁ, ଆଉ ଇ ଯେନ୍ ମା ଭଉଣୀ ମାନେ ଆଜି ଯେନ୍ ନିଜର ନିଜର ଛୁଆମାନକେ ଧରିକରି ଆସିଛନ୍, ଆମକୁ ଦେଖିଲା ପରେ ବି ଦୁଃଖ ଲାଗୁଛି ଆଉ ବଡ଼ା କଷ୍ଟଦାୟକ। ଏମାନଙ୍କୁ ଗଲା ରାତିରେ ବ୍ୟାଙ୍କର ଷ୍ଟାଫ ଯାଇକରି ଏମାନକେ ଅତ୍ୟାଚାର, ଅନ୍ୟାୟ ବହୁତ ଜିନିଷ କଥା କହିକରି ଆସିଛନ୍। ଇଭେନ୍ ତକ୍ ସେମାନେ ଲଜ୍ କେ ଆସ, ତମେ ଲଜରୁ ବି ଆମେ ତମର ପଇସା ଅସୁଲ କରିବୁ ମାନେ କହିଛନ୍ତି, ଯେନ୍ଟା କି ସମ୍ପୂର୍ଣ୍ଣ ଭାବରେ ମୁଇଁ ନିନ୍ଦା କରୁଛେ ଏବଂ ପ୍ରଶାସନକେ ଅନୁରୋଧ କରୁଛେ, ପୋଲିସ ପ୍ରଶାସନକେ ଅନୁରୋଧ କରୁଛେ, ଇଟାର ଉପରେ ପୁରା ସତ୍ୟତାକେ ଅନୁସନ୍ଧାନ କରାଯାଉ। ଏମିତି ଜୟପାଟଣା ବ୍ଲକର ଅନେକ ଆଦିବାସୀ, ଅନେକ ନିରୀହ, ଅନେକ ଦଳିତ ଲୋକ ଇନେ ଶିକାର ହେଇଛନ୍। ତାଙ୍କୁ ପୁରା ସମ୍ପୂର୍ଣ୍ଣ ଭାବରେ ତଦନ୍ତ କରି କରି ଯିଏ ମାନେ ବି ଦୋଷୀ ଅଛନ୍, ସେମାନଙ୍କ ଦୃଢ଼ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା କାରେ ଆଦିବାସୀ ସଂଘ ଜୟପାଟଣା ଦାବି କରୁଛେ। ଆଉ ଯଦି ନେଇ କରାଯିବା, ଇତାର ଉପରେ ଯଦି ଅତି ଶୀଘ୍ର ଯଦି ତାର ବ୍ୟବସ୍ଥା ଯଦି ନେଇ କରବା, ଜୟପାଟଣା ଆଦିବାସୀ ସଂଘ ଆନ୍ଦୋଳନାତ୍ମକ ପନ୍ଥାକେ ନିଶ୍ଚିତ ଭାବରେ ଅବଲମ୍ବନ କରବା। ଇ ମୁଇଁ ଆପଣମାନଙ୍କର ଜରିଆରେ ଏଇଟା ପ୍ରଶାସନକୁ ବି ମୁଇଁ ଗୁହାରି କରୁଛି।
କଳାହାଣ୍ଡି ଜିଲ୍ଲାରୁ ବିରଞ୍ଚି କରୁଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।